ସୁନୟନା।
ଦେଖ, ଏଇଟାକୁ ଦେଖ।
ହଁ, ଦେଖୁଛି ତ।
ବୁଦୁ, ମତେ ନୁହଁ, ୟାକୁ ଦେଖ। ମୁଁ ତମକୁ କହିଥିଲି ନା ୟାକୁ ଯୋଡ଼ି ଦେବି ବୋଲି। ଦେଖ, ମୁଁ ୟାକୁ ଯୋଡ଼ି ଦେଇଛି। ଏଥିରେ ତମର ସ୍ମୃତି ଯୋଡ଼ି ହେଇକି ଅଛି ନା, ସେଥିପାଇଁ ମୁଁ ଭଲ ଭାବରେ ଯୋଡ଼ି ଦେଇଛି। ଦେଖ।
ଦେଖି, ଆରେ ହେ, ଇଏ ତ ସତରେ ଯୋଡ଼ି ହେଇଯାଇଛି। ହେଲେ କେମିତି?
ଯାଦୁ ଦ୍ୱାରା।
ହଁ, ଯାଦୁ? I mean magic?
ହଁ, ମ୍ୟାଜିକ୍। ମୁଁ ତମକୁ କହିଥିଲି ନା ସବୁ ଭାଙ୍ଗି ଯାଇଥିବା ଜିନିଷକୁ ଫିଙ୍ଗା ଯାଏନି, ତାକୁ ଯୋଡ଼ି ହୁଏ। ବାସ୍ ଇଚ୍ଛା ଶକ୍ତି ଥିବା ଦରକାର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଦେଖ, ଏଇଟା ଠିକ ସେ ଯୋଡ଼ି ହେଇନି।
ଆରେ ବାବା, ଖଣ୍ଡ ଖଣ୍ଡ ହେଇକି ଅଲଗା ଅଲଗା ହେଇକି ନାହିଁ ତ?
ଦାଗ ତ ଅଛି ନା। ମୁଁ ତମକୁ କହିଥିଲି ନା, ଭଙ୍ଗା ଜିନିଷକୁ ଯୋଡ଼ିଲା ମାନେ ତା ଦେହରେ ଦାଗ ରହିଯାଏ।
ସେ ଦାଗ ହିଁ ତ ତାକୁ ସୁନ୍ଦରତା ଦଉଛି।
କାଇଁ, କୋଉଠି?
ଯୋଡ଼ି ହେଇଥିବା ଦାଗ ଗୁଡ଼ିକୁ ହୃଦୟରୁ ଦେଖ, ତମକୁ ଏ ଦାଗ ଦେଖାଯିବନି।
ସତରେ?
ହୁଁ। ଆଉ ଗୋଟେ କଥା, ସମ୍ପର୍କ ଆଉ କାଚ। ମାରିଲ କାହିଁକି?
ଚାଲ ମିଛେଇ।
ମୁଁ କେତେବେଳେ ମିଛ କହିଲି?
ଆଉ ଆମେ ତ ସାଙ୍ଗ ହୋଇ ବହୁତ ସାରା ପ୍ରୋବ୍ଲେମକୁ ସାମ୍ନା କରୁଛେ, ହେଲେ ଏଥର ହାରିଯିବା ଭୟରେ ଏମିତି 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 କରିକି ଡିଭୋର୍ସ ପେପରରେ ସାଇନ୍ କରିଦେଲ।
କଣ କହିଲ?
ଯୋଉଟା ସତ ସେଇଟା କହିଲି।
ମିଛ, ତମେ।
ମିଛୁଆ, ମିଛ କହୁଛ ତମେ।
କ'ଣ କହିଲ? ମୁଁ ମିଛୁଆ?
ହଁ, ଖାଲି ମିଛୁଆ ନୁହଁ, ତମେ ସୁପର ମିଛୁଆ। ପ୍ରଥମେ ତମେ ସାଇନ୍ କଲ।
ଏମିତି ଚୁପଚାପ ଷ୍ଟାଚୁ ହେଇକି ବସିଥିବ, ଟିକେ ବି ହଲିବନି। ସରି, ହଁ, I am so sorry. ଏଇଟା ହଉଛି ତମର ଗୁଡ୍ ଲକ୍ ୱିଶ୍। ତମର ଏବେ ଯାହା ମାଗିବା କଥା ମାଗ।
ମତେ ଯାହା ଦରକାର ସେ ତ ମୋ ସାମ୍ନାରେ ଅଛନ୍ତି।
ବୁଦ୍ଧୁ, ଆରେ ନିଜ ମନର ଭାବନାକୁ, ନିଜ ମନର ୱିଶକୁ କାହା ଆଗରେ କୁହାଯାଏନି। କହିଦେଲେ ୱିଶ୍ ପୁରା ହୁଏନି। ତମେ ତମ ୱିଶରେ ମତେ ମାଗିନ ତ? କାହିଁକି ନା ମୁଁ ଏତେ ଜଲ୍ଦି କାହାକୁ ଧରା ଦିଏନି।
ରୁହ, ମୁଁ ତମକୁ ଛାଡ଼ିବିନି। ରୁହ। 1, 2, 3।
ବିବେକ ବୋଧେ ବାଥରୁମରେ ଥିବେ। ବିବେକ, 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 ବିବେକ ତ ବାଥରୁମରେ ନାହାନ୍ତି। ତାହେଲେ ସୁନୟନା ଆଉ ବିବେକ ଗଲେ କୁଆଡ଼େ? ସୁନୟନା ସବୁତକ ସେକ୍ ପିଇ ଦେଇଛି ମାନେ ସେ ଆଉ ହୋସରେ ନଥିବ। ତାକୁ ଫୋନ୍ କଲେ ଜଣାପଡ଼ିବ ସେ କୋଉଠି ଅଛି। ହଁ, ବିବେକଙ୍କ ଫୋନ୍ରୁ ମୁଁ ଫୋନ୍ କରେ।
ହେଲେ ଭାଙ୍ଗ ପାଉଚ ଆମ ଘରକୁ ଆସିଲା କେମିତି? ମା, ଏ ଭାଙ୍ଗ ସୁନୟନା ଘରକୁ ନେଇକି ଆସିନି ତ?
କହିଲ, ମୋ ସାର୍ଟଟା ଚିରିଦେଲ ତ?
ମୁଁ ନୁହଁ, ଏଇ ବେଞ୍ଚ। ନାଇଁ ନାଇଁ ନାଇଁ, ଏ ବେଞ୍ଚ ନୁହଁ, ଏଇ କଣ୍ଟା, ଏଇ କଣ୍ଟା ତମ ଡ୍ରେସ୍ ଚିରି ଦେଇଛି। ତମେ ମତେ ଏତେ ସମୟ ହେଲା ହଇରାଣ କରୁଥିଲ ନା, ସେଥିପାଇଁ ମୋ କଣ୍ଟା ସାଙ୍ଗ ତମ ସାର୍ଟ ଚିରିଦେଲା।
ଜମା ମିଛ କୁହନି, ମୋ ସାର୍ଟ ତମେ ହିଁ ଚିରିଛ। ଦିଅ ମୋ ସାର୍ଟ ଆଣି ଦିଅ।
ଠିକ ଅଛି, ଠିକ ଅଛି, ଦଉଛି। ନିଅ ତମ ସାର୍ଟ ନିଅ। ଆରେ ନଉନ।
ଆରେ ଦିଅ।
ଦିଅ।
ମୋ ସାର୍ଟ ଦିଅ।
ନିଅ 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 ନିଅ।
ଆରେ ଦିଅ ମୋ ସାର୍ଟ।
ବୁଝିଲେ ମା, ମତେ ଲାଗୁଛି ସେ ସୁନୟନା ଆପଣଙ୍କ ପୁଅକୁ ଭାଙ୍ଗ ପିଆଇ ଦେଇଛି।
ଆରେ ସିଏ ଏମିତି କାହିଁକି କରିବ?
ମା, ଯଦି କିଛି କାରଣ ନଥାଇ ସେ ଆପଣଙ୍କ ପୁଅକୁ ଧକ୍କା ଦେଇପାରିଲା, ଆଉ ଏ ଭାଙ୍ଗ ପିଆଇବା କଣ ବଡ କଥା? ମା, ମୁଁ ଶୁଣିଛି ଭାଙ୍ଗ ଅଧିକ ଖାଇଲେ ବ୍ଲଡ ପ୍ରେସର ବଢିଯାଏ, ହାର୍ଟ ଆଟାକ୍ ହବାର ସମ୍ଭାବନା ଥାଏ। ହେ ଭଗବାନ, ସିଏ ମୋ ସ୍ୱାମୀକି ଭାଙ୍ଗ ପିଆଇ ନଥାଉ। ମୁଁ ଏବେ ତାଙ୍କୁ ଦେଖିକି ଆସୁଛି। ସୁନୟନାର ଫୋନ ଏଠି?
ନିଅ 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 ନିଅ।
ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତୋର ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି। ତୋର ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି। ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ଏମିତି ସଜେଇ ହବୁଲ ସଜନୀ, ଜହ୍ନ ବିଲା ଯିବ ତତେ ଦେଖିଦେଲେ, ଫୁଲ ଫଗୁଣତା ଠିକଣା ହଜେଇ ଦବ। ଏମିତି ସଜେଇ ହବୁଲ ସଜନୀ, ଜହ୍ନ ବିଲା ଯିବ ତତେ ଦେଖିଦେଲେ, ଫୁଲ ଫଗୁଣତା ଠିକଣା ହଜେଇ ଦବ। ଆଜି ଗଭା ତୁ ବାନ୍ଧିବୁ ବୋଲି ସାରା ନନ୍ଦନ ବନରେ ବୁଲି। ଆଜି ଗଭା ତୁ ବାନ୍ଧିବୁ ବୋଲି ସାରା ନନ୍ଦନ ବନରେ ବୁଲି। ମୁଁ ଗଜରା ଆଣିଛି କିଣି, ମୁଁ ଗଜରା ଆଣିଛି କିଣି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ହ୍ୟାଲୋ, ହଁ ବାବା, ତୁ ସୁନୟନାକୁ କାହିଁକି ଫୋନ କରୁଛୁ? ତୋର ଯଦି କିଛି ଦରକାର ତୁ ମୋତେ ଫୋନ କରିଥାନ୍ତୁ।
ମମି, ମୁଁ ଫୋନ୍ କରିଛି।
ଅନିଶା, ତୁ ବିବେକ ଫୋନରୁ ସୁନୟନାକୁ କାହିଁକି ଫୋନ କରୁଛୁ?
ମମି, କଥା କ'ଣ କି ଡାଡିଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ସୁନୟନା ଦିଦିଙ୍କୁ ଖୋଜୁଥିଲି। ହେଲେ ମୋ ପାଖରେ ତାଙ୍କ ନମ୍ବର ନାହିଁ, ସେଥିପାଇଁ ବିବେକଙ୍କ ଫୋନରୁ ରିଙ୍ଗ କରିଦେଲି। ହେଲେ ବିବେକ ବି ରୁମ୍ରେ ନାହାନ୍ତି।
ଦିଅର ବାବୁ ବି ରୁମରେ ନାହାନ୍ତି?
ନା, ଦି ଜଣ ଯାକ କୁଆଡ଼େ ଗଲେ କେଜାଣି।
ସେ ସୁନୟନା ମୋ ସ୍ୱାମୀଙ୍କୁ ଭାଙ୍ଗ ପିଆଇ ଏ ଘର ଛାଡ଼ି ଚାଲି ଯାଇନି ତ? ମା, ଚାଲନ୍ତୁ ଆପଣଙ୍କ ପୁଅକୁ ଦେଖିକି ଆସିବା। ଚାଲ ସମସ୍ତେ।
ମୋ ସହିତ ତମର କି ଶତ୍ରୁତା ଥିଲା? ମତେ କଣ ତମକୁ ଏମିତି ଖୋଲା ଦେହରେ ଦେଖିବାକୁ ଭଲ ଲାଗେ?
ଏମିତି କଣ କହୁଛ? ଆରେ, ତୁମେ ଏମିତି ହାବା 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 କାହିଁ କରୁଛ? ମୁଁ କଣ ଛୋଟ ଛୁଆ?
ହଁ, ତମେ ଛୋଟ ଛୁଆ। ତମେ ଛୋଟ ଛୁଆ ନ ହେଇଥିଲେ ମୋ ସାର୍ଟ ତମେ ଚିରି ନଥାନ୍ତ।
ତମେ ଭୁଲ କହୁଛ। ତମେ ତ ଛୋଟ ଛୁଆଙ୍କ ଭଳି ଆଗ ମତେ ଠଣା ମାରିଲ, ତାପରେ ମୁଁ ତମକୁ ମାରିବା ପାଇଁ ଗୋଡେଇବାରୁ ତମ ସାର୍ଟ ଯାଇକି କଣ୍ଟାରେ ଲାଗିକି ଚିରିଗଲା। ଏଥିରେ ମୋର କୋଉଠି ଭୁଲ ରହିଲା?
ମତେ ଭୋକ ଲାଗିଲାଣି ବହୁତ ଜୋରରେ। ପ୍ଲିଜ ମତେ ଟିକେ ଖାଇବାକୁ ଦିଅ, ମୁଁ ଜମା ଭୋକ ସମ୍ଭାଳି ପାରୁନି।
ଦେଖ ଦେଖ, ତମେ ଆଗ କାନ୍ଦ ବନ୍ଦ କର। ଯଦି ତମେ ବି କାନ୍ଦିବ ତାହେଲେ ମୁଁ ବି କାନ୍ଦିବି।
ଆରେ ରୁହ ରୁହ, ତମେ ଜମା କାନ୍ଦନି। ତମେ କାନ୍ଦିଲେ ମତେ ଆହୁରି ଜୋରରେ କାନ୍ଦ ଲାଗିବ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ତମେ କାନ୍ଦନି। ମୁଁ କାନ୍ଦ ବନ୍ଦ କରିଦେବି। ଦେଖ, ମୁଁ କାନ୍ଦ ବନ୍ଦ କରିଦେଲି। ଆଉ କାନ୍ଦନି, ଚୁପ୍ ହେଇଯାଅ। ନା ମୁଁ କାନ୍ଦିବି ନା ତମେ କାନ୍ଦିବ, ଓକେ? ରୁହ, ମୁଁ କିଛି ଖାଇବା ଖୋଜୁଛି, ରୁହ।
ରୁହ, ତମେ କଣ ସତରେ ମୋ ପାଇଁ ଯାଇକି ଖାଇବା ଖୋଜିବ?
ହଁ,
ମୋ ପାଇଁ କଣ ଖାଇବା ଖୋଜିବ?
ଯାହା ମିଳିବ।
ଯାଅ, ଜଲ୍ଦି ଯାଅ, ମତେ ଭୋକ ଲାଗିଲାଣି।
ହଁ, ମୁଁ ଯାଇକି ଖୋଜୁଛି।
ଯାଅ, ଜଲ୍ଦି ଯାଅ, ଫାଷ୍ଟ ଗୋ ପ୍ଲିଜ, ଜଲ୍ଦି ଯାଅ। ମୁଁ କାଉଣ୍ଟ କରୁଛି, 1 2 3।
ମିଳିଗଲା।
ଖାଇବା ମିଳିଗଲା?
ହଁ।
କ'ଣ?
ଆଚାର ଆଉ ଲେମ୍ବୁ।
ମୁଁ କ'ଣ ଆଚାର ଆଉ ଲେମ୍ବୁ ଖାଇବି?
ନାଇଁ, ମୁଁ ତମ ପାଇଁ ଆଉ କିଛି ଖାଇବା ଜିନିଷ ଖୋଜୁଛି, ରୁହ। ମିଳିଗଲା।
ୱାଓ, ମୁଢ଼ି ଚନାଚୁର।
ହଁ, ମୁଁ ଗୋଟେ କାମ କରୁଛି, ଲେମ୍ବୁ ଆଉ ଆଚାର ତ ଅଛି, ମୁଁ ତମ ପାଇଁ ଚଟପଟି ବାଲା ମସଲା ମୁଢ଼ି ବନେଇ ଦଉଛି।
କ'ଣ ହେଲା? ହାତ କ'ଣ ହେଲା? ଓକେ, ଏବେ ଭଲ ଲାଗିଲା?
ହଁ, ଏବେ ଭଲ ଲାଗିଲା।
ପକ୍କା?
ପକ୍କା।
Very good, very good.
ନିଅ, ଏବେ ଆରାମରେ ଖାଅ। ଆରେ ଦେଖୁଛ କଣ, ଖାଅ।
ଚାମଚ?
ହାତ ଅଛି ନା, ହାତରେ ଖାଅ। ହାତରେ ଖାଇଲେ ଶାନ୍ତି ମିଳିଥାଏ। ନିଅ।
ମୁଁ ହାତ ଧୋଇନି, ଛି, ମୁଁ ହାତରେ ଖାଇପାରିବିନି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ ପ୍ଲିଜ ଚାମଚ ଆଣିକି ଦିଅ।
ହେଲା ହେଲା ହେଲା, ତମେ କାନ୍ଦନି, ମୁଁ ଦଉଛି। ବିବେକ, ପ୍ଲିଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।